ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ସନ୍ତୁଳା ରୋଷେଇ କରୁଛି ରୁଟି ସହିତ। ଫାଷ୍ଟ ଟାଇମ୍ ମୁଁ କିଛି ପନିପରିବା ନେଇଛି, ଅମୃତଭଣ୍ଡା, ଗାଜର, କଖାରୁ ଆଉ ଜହ୍ନି, ବାଇଗଣ ନେଇଛି। ଫାଷ୍ଟ ମୁଁ କିଛି କଡ଼େଇ ବସାଇ ଦେଇକି ପରିବାକୁ ଟିକେ ସନ୍ତୁଳି ଦେଇଛି। ପରିବା ଭଲସେ ସନ୍ତୁଳି ହେଇଗଲା ପରେ ସେଥିରେ ପାଣି, ଲୁଣ, ହଳଦୀ ଦେଇକି ଘୋଡ଼େଇ ଦେଲି। ଟିକେ ସମୟ ଫୁଟିଲା ପରେ ଆପଣ ବାଇଗଣ ଆଉ ଜହ୍ନିକି ମଝିରେ ପକାଇବେ, କାରଣ ସେଇଟା ଜଲ୍ଦି ସିଝିଯାଏ ନା, ପରିବା ସହିତ ପୁରା ସିଝିଯିବ। ସେଥିପାଇଁ ମୁଁ ପରିବା ଦର ସିଝା ହେଇଗଲା ପରେ ବାଇଗଣ ଆଉ ଜହ୍ନିକି ପକାଇଲି। ଲୁଣ ହଳଦୀ ଦେଇକି ଆପଣ ଏମିତି ଘୋଡ଼େଇକି କିଛି 10 ମିନିଟ୍ ଖଣ୍ଡେ ସିଝେଇ ଦେବେ। ସେ 10 ମିନିଟ୍ ସିଝିଗଲା ପରେ ମୁଁ ତାପରେ କିଛି ମକା ବି ଛଡ଼େଇକି ରଖିଛି। ମକା ପକାଇଲେ ତା ଟେଷ୍ଟଟା ଟିକେ ଅଲଗା ଆସିବ। ତାପରେ ମୁଁ କିଛି ନେଇଛି କଞ୍ଚା ଲଙ୍କା, ରସୁଣ ଛେଚିକି ଏମିତି ନେଇଛି। ଆଉ ସନ୍ତୁଳା ତ ରସୁଣ ଛୁଙ୍କଟା ବହୁତ ବଢ଼ିଆ ଲାଗେ ନା। ରସୁଣ ଆପଣ ଯେମିତି ହେଲେ ନିହାତି ବି ପକାଇବେ। ମୁଁ ରସୁଣ, କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଛେଚି ଦେଇଛି। ଏଠି ପରିବା ମୋର ସିଝିଗଲାଣି ପ୍ରାୟ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇକି ପରିବାକୁ କାଢ଼ିଦେବି। କରେଇ ବସାଉଛି। ଫାଷ୍ଟ ଆପଣ କିଛି ଜିରା, ସୋରିଷ, ଶୁଖିଲା ଲଙ୍କା ଏମିତି ଫୁଟଣ ଦେବେ। ଫୁଟିଗଲା ପରେ ପିଆଜ ପକାଇବେ। ପିଆଜ ଟିକେ ଜାରି ହେଇଗଲା ପରେ ରସୁଣ, କଞ୍ଚା ଲଙ୍କା ରଖି ଛେଚିକି ରଖିଥିବେ, ତାକୁ ପକାଇଦେବେ। ସେ ଟିକେ ଭାଜି ହେଇଗଲା ପରେ ମୁଁ ତାପରେ ଟିକେ ଜଷ୍ଟ କାଶ୍ମୀରୀ ରେଡ଼୍ ଚିଲି ପକାଇଛି ଆଉ ଟମାଟୋ ଫାଳେ ପକାଇଛି। ଆଉ ସେଥିରେ ସେଇ ସମୟରେ ପିହୁ ଆସିଥିଲା, କହିଲା କ'ଣ କରୁଛ, ମୋତେ କାଖା। ତା ଦେହରେ ମୁଁ ମ୍ୟାଗି ମସଲା ଟିକେ ପକାଇଦେଲି ଆଉ ପରିବାକୁ ପକାଇଦେଲି। ତାପରେ ଆପଣ ଧନିଆ ପତ୍ର ପକାଇ ସଜାଇବେ ଆଉ ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଥିବେ ଲାଷ୍ଟ।